ତ ଯେତିକି ମୋର +3 ଫାଇନାଲ୍ ଇୟର୍ ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ରିସେଣ୍ଟଲି କ'ଣ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ହେବାର ଅଛି, ତ ଦେଖ ଷ୍ଟୁଡେଣ୍ଟ, ତ ସେମାନେ ଏବେ ବହୁତ ଟେନସନ୍ରେ ଅଛନ୍ତି। ବହୁତ ପିଲାମାନେ ଏପର୍ଯ୍ୟନ୍ତ ସିଓର ନାହାନ୍ତି କି ତାଙ୍କ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ ନା ଅନଲାଇନ୍ ମୋଡ଼୍ରେ ହେବ। କାହିଁକି ଦେଖ ପିଲେ, ଦୁଇଟା ଗଭର୍ଣ୍ଣମେଣ୍ଟ କହୁଛି କି ଏକ୍ଜାମ୍ ସବୁ କ'ଣ ଯାହା ବି ଆଗକୁ ଏକ୍ଜାମ୍ କଣ୍ଡକ୍ଟ କରାହେବ, ସବୁ କ'ଣ ଷ୍ଟୁଡେଣ୍ଟ ଆମର ଅଫଲାଇନ୍ ମୋଡ଼୍ରେ ହିଁ କରାହେବ। ଆଉ ଷ୍ଟୁଡେଣ୍ଟ ମାନେ ସେମାନେ କହିଛନ୍ତି କି ଆମର କୋର୍ସ କମ୍ପ୍ଲିଟ୍ ହେଇନାହିଁ, ବହୁତ ସାରା କଲେଜରେ ଠିକ୍ସେ କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ। ତ ସେଥିପାଇଁ ସେମାନେ କହୁଛନ୍ତି ଫିଫ୍ଥ ସେମିଷ୍ଟାରଟାକୁ ସେମାନେ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ସେମାନେ କ'ଣ ସୁନିଶ୍ଚିତ କରିଛନ୍ତି। ଦେଖ ପିଲେ, ସେଇ ହିସାବରେ ଏବେ ପିଲାଙ୍କ କଥା ସାଇଡ଼ରୁ ଯଦି କହିବି, କାହିଁକି ଯେହେତୁ ଏଇଟା ଗୋଟେ ଫାଇନାଲ୍ ଇୟର୍ ଏକ୍ଜାମ୍ ହେଲା, ଯଦି ଗୋଟେ ବି ପିଲାର ବ୍ୟାକ୍ ଲାଗିଯାଉଛି, କେଉଁ ବି ପେପରରେ ପିଲାଙ୍କର ବ୍ୟାକ୍ ଲାଗିଯାଉଛି, ତାହେଲେ ତାଙ୍କର ଏଣ୍ଟାୟାର ଇୟର୍ କ'ଣ ହେଇଯିବ? ବ୍ୟାକ୍ ହେଇଯିବ। ସେଥିପାଇଁ ପିଲାମାନେ ସମସ୍ତେ ଭାବୁଛନ୍ତି କି ତାଙ୍କର ଫିଫ୍ଥ ସେମିଷ୍ଟାର ଯେହେତୁ ଠିକ୍ସେ ପାଠ ପଢ଼ା ହେଇନାହିଁ, ଯେମିତି ପୂର୍ବ ଭଳି ସବୁ ଅଲଗା ସେମିଷ୍ଟାର ଏକ୍ଜାମ୍ ଗୁଡ଼ା ତାଙ୍କର ଅନଲାଇନ୍ ମୋଡ଼୍ରେ କରାଯାଇଛି, ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ଟାକୁ ବି ମଧ୍ୟ ଅନଲାଇନ୍ ମୋଡ଼୍ରେ କରାଯାଉ। କାହିଁକି ଏବେ ଅନଲାଇନ୍ ଏକ୍ଜାମ୍ କରେଇକି ପୁଣି ସିକ୍ସ ସେମିଷ୍ଟାର ପାଇଁ ତାଙ୍କୁ ପଢ଼େଇବେ, ତାପରେ ପୁଣି ଏକ୍ଜାମ୍ କରିବେ, ଯାହାଦ୍ୱାରା କି ଟାଇମ୍ ଡ୍ୟୁରେସନ୍ ବହୁତ ଲମ୍ବା ହେଇଯିବ, ଯାହାଦ୍ୱାରା କି ତାଙ୍କ ଠିକ୍ ଟାଇମ୍ରେ ରେଜଲ୍ଟ ବାହାରିବ କି ନ ବାହାରିବ, ତ ଏଇ ବିଷୟରେ ମଧ୍ୟ ବହୁତ ସାରା ଟେନସନ୍ରେ ଅଛନ୍ତି, ବୁଝିପାରିଲ? ତ ସେଥିପାଇଁ ପିଲାମାନେ ମଧ୍ୟ ପ୍ରୋଟେଷ୍ଟ ବହୁତ ସାରା ଜାଗାରେ, ବହୁତ ସାରା କଲେଜରେ ପିଲାମାନେ ପ୍ରୋଟେଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଧାର୍ଯ୍ୟ କରିଛନ୍ତି କି ଯେମିତି ହେଲେ ବି ସେମାନେ ଅନଲାଇନ୍ ମୋଡ଼୍ରେ, ସରି, କ'ଣ ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେବ। ତ ମୁଁ ସବୁ ପିଲାଙ୍କୁ କହିବି ଷ୍ଟୁଡେଣ୍ଟ, ତ ନିହାତି ରୂପରେ ପାଠ ପଢ଼ାପଢ଼ି କରୁଥାଅ। କାହିଁକି ଷ୍ଟୁଡେଣ୍ଟ, ଆମର ଟାଇମ୍ ବହୁତ ସାରା କଲେଜରେ କ'ଣ ଟାଇମ୍ ଟେବୁଲ୍ ମଧ୍ୟ ବାହାରି ସାରିଛି, ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ସିଓର ହେଇସାରିଛି, ଆଉ 100% ସେ କହି ବି ସାରିଲେଣି କି ଏକ୍ଜାମ୍ କ'ଣ ଅଫଲାଇନ୍ ମୋଡ଼୍ରେ ହିଁ ସେମାନେ କରାଇବେ। ଯେମିତି +2 ପିଲାମାନେ କ'ଣ ସେମାନେ ବହୁତ ସାରା କ'ଣ ସେମାନେ ତାଙ୍କ ଯେହେତୁ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇନଥିଲା, ତ ଗଭର୍ଣ୍ଣମେଣ୍ଟ କ'ଣ କଲା? ଟାଇମ୍କୁ ଏକ୍ସଟେଣ୍ଡ କରିକି ତାଙ୍କୁ କ'ଣ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କଲା, ତାପରେ ତାଙ୍କର ଏକ୍ଜାମ୍ କରାହେଉଛି। ତ ସେଇ ହିସାବରେ ତମମାନଙ୍କୁ ବି ନିହାତି ରୂପରେ କ'ଣ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଟିକେ ଧ୍ୟାନ ସେ ପାଠ ପଢ଼ାପଢ଼ି କର, କାହିଁକି ଗଭର୍ଣ୍ଣମେଣ୍ଟ ପୁରା ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ଦିଗରେ ହିଁ ଆଗଉଛି, ବୁଝିପାରିଲ? ତ ଟାଇମ୍ ଟେବୁଲ୍ ବି ମଧ୍ୟ ବହୁତ ସାରା କଲେଜରେ ବାହାରି ସାରିଲାଣି। ତମମାନଙ୍କର ବି ବହୁତ ସାରା ବହୁତ ଜଲ୍ଦି ତମର ଟାଇମ୍ ଟେବୁଲ୍ ବାହାରିଯିବ। ମୁଁ ସମସ୍ତଙ୍କୁ କହିବି, ପାଠ ପଢ଼ାପଢ଼ି ନିହାତି ରୂପରେ କର ଷ୍ଟୁଡେଣ୍ଟ। ଆଉ ଏତିକି ମୋ ତରଫରୁ ମୁଁ ଏତିକି ତୁମକୁ ହେଲ୍ପ କରିପାରିବି ପିଲେ। ମୁଁ ବୁଝିପାରୁଛି ତମମାନଙ୍କର ନିହାତି ରୂପରେ ବହୁତ ଅସୁବିଧା ହେଉଛି, କାହିଁକି ଚାରି ଚାରିଟା ପେପର ଅନର୍ସ ପେପରକୁ ପଢ଼ିକି, କାହିଁକି ବହୁତ ସାରା କଲେଜରେ ଠିକ୍ସେ ପାଠ ପଢ଼ା ହେଇନି, କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ। ତ ଯେହେତୁ ତାଙ୍କର ଠିକ୍ସେ କମ୍ପ୍ଲିଟ୍ ହେଇନାହିଁ, ତ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବା ପାଇଁ ସେମାନେ କ'ଣ କୁଣ୍ଠାବୋଧ କରୁଛନ୍ତି। ତ ମୁଁ ସବୁ ପିଲାମାନଙ୍କୁ କହିବି, ତୁମର ମ୍ୟାଥ୍ ଅନର୍ସ ପିଲା ହୁଅନ୍ତୁ କି ଆମର ଫିଜିକ୍ସ ଅନର୍ସ ପିଲାମାନେ ହୁଅନ୍ତୁ, ତ ମୁଁ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେବି, ସେ ଡେସ୍କ୍ରିପସନ୍ରେ ଲିଙ୍କ୍ କିମ୍ବା କଣ୍ଟାକ୍ଟ ନମ୍ବର ଦେଇଦେବି। ତ ସେଇଠି ମୁଁ ତୁମକୁ ଏତିକି ହେଲ୍ପ କରିପାରିବି, ଯାହା ବି ଏକ୍ସପେକ୍ଟେଡ଼ ମୋର କ'ଣ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଅଛି, ମୁଁ ତୁମକୁ ସେତିକି ତୁମକୁ ପ୍ରୋଭାଇଡ଼ କରିପାରିବି, ଯାହାଦ୍ୱାରା କି ତୁମେ ଜାଣିପାରିବ କି କେଉଁ ହିସାବରେ ପଢ଼ିବାର ଅଛି। ଏବେ ଯେତିକି ଦିନ ବି ଅଛି, ମୁଁ ତୁମକୁ କହିବି ପିଲା, ଆରାମସେ ପଢ଼ାପଢ଼ି କର। କାହିଁକି ଏବେ ଯଦି ତୁମେ ଅଫଲାଇନ୍ ଅନଲାଇନ୍, ଅଫଲାଇନ୍ ଅନଲାଇନ୍ ଏମିତି ଭାବୁଥିବ, ତାହେଲେ ତୁମେ ଜମାରୁ ପାଠ ପଢ଼ାପଢ଼ି କରିପାରିବ ନାହିଁ। ଆଉ ଫାଇନାଲ୍ ଇୟର୍ ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ପେପର ବ୍ୟାକ୍ ଲାଗୁଛି, ତ ତୁମର ବହୁତ ଅସୁବିଧା ହେଇଯିବ, ବୁଝିପାରିଲ ପିଲେ? ତ I Hope student, ତୁମ ମନରେ ଯାହା ବି ଡାଉଟ୍ ଥିବ କି ଅନଲାଇନ୍ ଅଫଲାଇନ୍ ସବୁ କିଛି କ୍ଲିୟର ହେଇସାରିଥିବ। ଆଉ ମୁଁ ସମସ୍ତଙ୍କୁ ପିଲାକୁ କହିବି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିହାତି ରୂପରେ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିହାତି ରୂପରେ ତୁମକୁ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲେ? ଆଉ ଯାହାଦ୍ୱାରା ତୁମେ ଆରାମସେ ପଢ଼ିପାରିବ। ତ thank you for watching, student.